ବାଲେଶ୍ବର ଜିଲ୍ଲା ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନୀଳଗିରି ଆଇଟିଡିଏର ବିଭିନ୍ନ ଯୋଜନା ଓ ପ୍ରକଳ୍ପ ବାବଦରେ ସୂଚନା ଆଇନ ବଳରେ ମାଗିଥିବା ତଥ୍ୟକୁ ଦିଆଯିବ ନାହିଁ ବୋଲି କାର୍ଯ୍ୟାଳୟରେ ବଡ଼ବାବୁ ଶ୍ରୀ ଷଡ଼ଙ୍ଗୀଙ୍କୁ ରୋକଠୋକ୍ ମନା କରିଦେଇଥିଲେ। ତାହାର ପ୍ରତିବାଦରେ ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ପାଇବା ଉଦ୍ଦେଶ୍ୟ ନେଇ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜନସାଧାରଣଙ୍କ ସହ ବହୁ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ନ୍ୟାୟ ଦାବି କରିଥିଲେ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ନୀଳଗିରି ଆଇଟିଡିଏ ବ୍ଲକ, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନୀଳଗିରି ବ୍ଲକରେ 60 58% ଲୋକ ହେଉଛନ୍ତି ଆଦିବାସୀ ଏବଂ ଆଦିବାସୀ ଲୋକଙ୍କ ପାଇଁ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛି। ଆଇଟିଡିଏ ବ୍ଲକକୁ ଆପଣଙ୍କର ଆଦିବାସୀ ହରିଜନ ଲୋକଙ୍କ ପାଇଁ ଆପଣଙ୍କର ମାଟି ଉଠା ଟଙ୍କା ଆସୁଛି, ଛାଡ଼ ଟଙ୍କା ସବୁ ଗଛ ଦେଉଛି ଲଗାଇବା ପାଇଁ, ଆପଣଙ୍କର ଚାଷ କରିବା ପାଇଁ ଚାଷ ଫସଲ ଦେଉଛି, ଆପଣଙ୍କର ବିହନ ଦେଉଛି, ଆଳୁ ପନିପରିବା ଚାଷ କରିବା ପାଇଁ ତା ପାଇଁ ବିହନ ଦେଉଛି, ଅର୍ଥନୈତିକ ଉତ୍ଥାନ ପାଇଁ ମାଛ ଚାଷ କରିବା ପାଇଁ ଆପଣଙ୍କର ଇଏ କରିବା ପାଇଁ ଉଠାଇବା ପାଇଁ ଇଏ ଆକୁ ଆପଣଙ୍କର ଦେଉଛି ସରକାର, ଆପଣଙ୍କର ମାନେ ଛେଳି ଦେଉଛି, କୁକୁଡ଼ା ଦେଉଛି, ବହୁ ପ୍ରକାର ଜିନିଷ ସରକାର ଦେଉଛି। ତାଙ୍କ ସାଂସ୍କୃତିକ ଉନ୍ନତି ପାଇଁ ବ୍ୟାଣ୍ଡ ପାର୍ଟିକି ଟଙ୍କା ଦେଉଛି, ବାଜା ପାର୍ଟିକି ଟଙ୍କା ଦେଉଛି। ଆଉ ତାପରେ ଯେଉଁ ରାସ୍ତା କାମ ଯେଉଁ ଆଦିବାସୀ ଅଞ୍ଚଳ ଯେ ନାହିଁ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ସବୁ ପୂରଣ ହଉଛି ଆସୁଛି। ଯେଉଁ ସବୁ କାମ ଯେଉଁଠି ରାସ୍ତା ନାହିଁ, ରାସ୍ତାଘାଟ ତାକୁ ଆସୁଛି। ବର୍ତ୍ତମାନ 75 ଭାଗ ଲୋକ ଖାଇଯାଉଛନ୍ତି ବ୍ଲକରେ ନା ଏଠି ଇଏ ଆଇଟିଡିଏ ଅଫିସ, ତାର ହିସାବ ପତ୍ର ନାହିଁ। ସେ କାହାରି କିଛି କହୁନାହାନ୍ତି। ସେ କହୁଛନ୍ତି ଏଟା ଆମର ମେରିଲା ଶାସନ। ବର୍ଷକୁ ମିନିମମ୍ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ଆଇଟିଡିରେ ଆତ୍ମସାତ କରୁଛନ୍ତି। ଆଚ୍ଛା, କାହିଁକି ଆମେ କହୁଛୁ ଯେ ଆମେ ମାଗିଛୁ ତୁମେ ଦିଅ, ଗୋଟେ ଆରଟିଆଇ ଆକ୍ଟର କପି ଦିଅ, ଆରଟିଆଇ ଆକ୍ଟର କପି ଦେଉନାହାନ୍ତି। ଯାହାଫଳରେ ବର୍ତ୍ତମାନ ଆମେ ଜାଣିପାରୁନେ କ'ଣ ସରକାର ଟ୍ରାନ୍ସପାରେନ୍ସି। ସରକାର ଯେତେବେଳେ ଚିତ୍କାର କରୁଛନ୍ତି ଟ୍ରାନ୍ସପାରେନ୍ସି, ଏଠି ଟ୍ରାନ୍ସପାରେନ୍ସି ନାହିଁ, ଏଠି ଚାପି ଦେଉଛନ୍ତି ସବୁ ଜବରଦସ୍ତ। ତେଣୁ ତାକୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ଆମର ଆରଟିଆଇ ଆକ୍ଟରେ ମାଗିଥିବା କପି ଦିଅ, ସିଏ କପି ଦେଇନାହିଁ ଟାଇମ୍ରେ, ତାକୁ ଜେଲ୍ ଦିଅ ବା ଦଣ୍ଡ ଦିଅ ବା ତାକୁ ଚାକିରି ବହିଷ୍କାର କର ଏବଂ ଆମର ଭିଜିଲାନ୍ସ ଇନକ୍ୱାରି ଯେତିକି ଟଙ୍କା ଆସେ ସେ ଟଙ୍କା ଭଲା କାଢ଼େ ତାର ହିସାବ। ଏଇ ତ ଡିମାଣ୍ଡ ଆମର।
ନୀଳଗିରିରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।